ଆଏ ରାଜପୁତ୍ରେ, ତୁମେ ଫଲ୍ଗୁନରେ ପିଣ୍ଡଦାନ ଦେଲ, ଆମେ ତୀର୍ଥ ବ୍ରାହ୍ମଣ ଅଟୁ, ଆମକୁ ଦକ୍ଷିଣା କିଛି ଦେଇଯାଅ। ଆଏ ବ୍ରାହ୍ମଣେ, ଆମେ ଦେଶାନ୍ତରୀ ବନବାସୀ ଅଟୁ, ତୁମକୁ ଦକ୍ଷିଣା ଦେବାକୁ ଆମ ପାଖରେ ଧନ ନାହିଁ। ଆଏ ରାଜପୁତ୍ରେ, ତୁମର ସଙ୍ଗରେ ଯୋଉ ସ୍ତ୍ରୀ ଅଛନ୍ତି ତାଙ୍କର ଅଳଙ୍କାର କିଛି ଦେଇଯାଅ। ଆଏ ବ୍ରାହ୍ମଣେ, ତୁମେ ତୀର୍ଥ ବ୍ରାହ୍ମଣ ହେବା ନିଷ୍ଠୁର ଲୋଭୀ ଅଟ, ସ୍ତ୍ରୀଙ୍କ ଅଳଙ୍କାର ଲୋଭ କରୁଅଛ। ହୋ ପ୍ରଭୁ, ଏ ବ୍ରାହ୍ମଣ ମହାମନା ଲୋଭୀ ଅଟନ୍ତି, ଆମ ପଛରେ ଗୋଡ଼ାଇ ପଞ୍ଚମ।
ରଖୁଛି କହି ତୁମ ଦେହର ଛାଇ ହୋଇବି, ମୁଁ ରଖୁଛି କହି ତୁମ ଦେହର ଛାଇ ହୋଇବି। ଜନମ ସାରା ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ମନର ଥାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ମନର ଥାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଆପଣମାନଙ୍କୁ ପ୍ରଶ୍ନ, ମନେ ଶୁଣନ୍ତୁ, ଏଇ ଯୋଉ ଗାଇଲୁ, ଇଏ କୋଉ ଫିଲ୍ମ?
ଆୟ ବାବୁ ଲକ୍ଷ୍ମଣ, ଅଗସ୍ତି ମହାମୁନି ଯାହା କହୁଥିଲା ସତ୍ୟ ଅଟଇ। ଏ ଦଣ୍ଡକାରଣ୍ୟ ପଞ୍ଚବଟୀ ଅସୁର ଅସୁରମାନଙ୍କ ଭ୍ରମସ୍ଥାନ ଅଟଇ। ଦେଖ, ଏ ରାକ୍ଷସୀ କିପରି ସୁନ୍ଦର ରୂପ ହୋଇ କେତେ ଭଣ୍ଡ ତୁଲା କହି ବୁଲାଉଥିଲା। ତା କଥାରେ ସମ୍ମତି ନ ଦେବାରୁ ଦେଖ କିପରି ସୀତାଙ୍କୁ ଆସି ଡରାଉଅଛି। ଏହାକୁ ପ୍ରାଣୀବଧ କର୍ମ କର। ଏହାକୁ ପ୍ରାଣୀବଧ କଲେ ସ୍ତ୍ରୀ ହତ୍ୟା ଦୋଷ ଲାଗିବ। ଏହାର ନାଶ କର୍ମ ଛେଦନ କରି ଛାଡ଼ି ଦିଅ। ସେ ଉଚିତ ଶାସ୍ତି ପାଇବ, ହେଇଯାଉ।
ଏ ଲକ୍ଷ୍ମଣ।
ଆହେ ବାବୁ ଲକ୍ଷ୍ମଣ, ରାକ୍ଷସୀ ଦଣ୍ଡ ପାଇବାରୁ ତାର ସଙ୍ଗ ରାକ୍ଷସମାନେ ଯୁଦ୍ଧ କରିବାକୁ ଆସୁଛନ୍ତି। ତୁମେ ଆଶ୍ରମରେ ସୀତାଙ୍କୁ ଜଗିଥାଅ, ମୁଁ ତାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛି। ଭୋ ପ୍ରଭୁ, ଆପଣଙ୍କ ବୋଲ ମାନି ଯୁଦ୍ଧ କରିବାକୁ ଯାଆନ୍ତୁ ନାହିଁ। ଆମେ ଆଶ୍ରମ କରି ଅନ୍ୟ ଆଶ୍ରମ ରହିବା। ରାକ୍ଷସମାନଙ୍କ ସାଙ୍ଗରେ କି ନିମନ୍ତେ କଳି କରିବା? ଆଗୋ ପ୍ରିୟେ, ତୁମେ ମନରେ କିଛି ଚିନ୍ତା ନ
ଯେତେ ରାକ୍ଷସ ଆସନ୍ତୁ, ନିକଟରେ ବଧ କରିବି। ଖରଦୂଷଣ ଶିଶିର 14 ସହସ୍ର ବଳ ଘେନି ଆସି ରଘୁନାଥଙ୍କୁ ଆରେ ଜଟିଆ, ତମ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କଲୁ। ଆମେ ଖରଦୂଷଣ ସେନା 14 ସହସ୍ର ବଳ ଘେନି ଆସି ତୋତେ ଜଟିଆରେ ବଧ କରିବୁ।
ସୀତାଜୀ ପ୍ରଭୁଙ୍କୁ କହୁଛନ୍ତି, କାହିଁ ଦେଖି ନାହିଁ ନାଥ ଏ ମୋ ହରିଣୀ, ବହୁ ଶ୍ରଦ୍ଧା ହୁଏ ମୋତେ ଦିଅ ଏହି କ୍ଷଣି। କାହିଁ ଦେଖି ନାହିଁ ନାଥ ଏ ମୋ ହରିଣୀ, ବହୁ ଶ୍ରଦ୍ଧା ହୁଏ ମୋତେ ଦିଅ ଏହି କ୍ଷଣି। ଏ ମୃଗ ଚର୍ମ କୁଟୀରେ ସାଇତି ରଖିବି ଅଯୋଧ୍ୟାକୁ ହେମ କୁରଙ୍ଗୀ ନଚ ପୂର୍ବ ବାସା ବେଦ ପୁରାଣ କୋଷା, ତଥାପି ଦୁଷ୍ଟ ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ କାଳେ ବିପରୀତ ବୁଦ୍ଧି।
ରାବଣେଶ୍ୱର ହୋଇଛି
ମାୟା ତୁ କେନେ ଗଲା।
ପୁତ୍ର ପୋଖରୀରେ ଡୁବିଲା। ଆୟ ଚାଣ୍ଡାଳ ରାକ୍ଷସ, ତୋର ଧରଣୀ କାହିଁକି ଛଡ଼ାଇ ନେଲୁ? ତୋତେ କହୁଛି, ତୁ ସୀତାଙ୍କୁ ଫେରାଇ ଦିଅ, ଅରୁଣ ସାଙ୍ଗରେ ଯୁଦ୍ଧ କର। ଆସନ୍ତାକାଲି